ପାଣିଗ୍ରାହୀ ବିଜେଡିରୁ ବିଦା ହେବା ଦିନଠାରୁ ସମସ୍ତଙ୍କ ନଜର ଗୋପାଳପୁର ଉପରେ ହିଁ ରହିଛି। ଗୋଟିଏ ପଟେ ବିଜେଡି ବିରୋଧରେ ପ୍ରଦୀପ ଯୁଦ୍ଧଂ ଦେହି ଡାକରା ଦେଇଥିବା ବେଳେ ଅପରପକ୍ଷରେ ବିଜେଡି ମଧ୍ୟ କାଉଣ୍ଟର ଆଟାକ୍ କରିଚାଲିଛି। ଗୋପାଳପୁର ବିଜେଡିର ଆଗଧାଡ଼ିର ନେତାମାନେ ଏବେ ତାଙ୍କୁ ଜୋରଦାର ବିରୋଧ କରୁଥିବା ଦେଖିବାକୁ ମିଳୁଛି। ରାଜନୈତିକ ଭବିଷ୍ୟତ ପାଇଁ ବିଜେପି ସହ ଯୋଗସୂତ୍ରରେ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ। ତେବେ ଘରେ ନ ପଶୁଣୁ ଜାଳ ବାଜିବା ନ୍ୟାୟରେ ପ୍ରଦୀପଙ୍କୁ ବିଜେପିର ଟାଣୁଆ ନେତାମାନେ ବିରୋଧ କରୁଥିବା ଜାଣିବାକୁ ମିଳିଛି। ବିଶେଷ କରି ଗଞ୍ଜାମ ବିଜେପି ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା ପ୍ରଦୀପଙ୍କୁ ବିରୋଧ କରୁଛନ୍ତି, ଯେଉଁଥିପାଇଁ ତାଙ୍କର ବିଜେପି ପ୍ରବେଶ ପ୍ରକ୍ରିୟା ଅଧାରେ ଝୁଲି ରହିଛି। ରଙ୍ଗେଇଲୁଣ୍ଡା ବ୍ଲକ, କୁକୁଡ଼ାଖଣ୍ଡି ବ୍ଲକର ଗୋଟିଏ ଜୋନ୍, ଗୋପାଳପୁର ଏନ୍ଏସି ଓ ବ୍ରହ୍ମପୁର ମ୍ୟୁନିସିପାଲିଟିର କିଛି ୱାର୍ଡକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। 2009ରୁ ଲଗାତାର ଭାବେ ଗୋପାଳପୁରରୁ ଜିତି ଆସୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ଏକଦା ସେ ଥିଲେ ମୁଖ୍ୟମନ୍ତ୍ରୀଙ୍କର ଘନିଷ୍ଠ ସହଯୋଗୀ। ଗୋପାଳପୁର ସହ ହିଞ୍ଜିଳି କଥା ବି ସେ ବୁଝୁଥିଲେ, କିନ୍ତୁ ଭାବି ସମୁଦି ଓ ଜ୍ୱାଇଁଙ୍କ ସହ ମିଶି ସେ ଠକେଇ କରିଥିବାରୁ ସାଧାରଣରେ ବଦନାମ ହୋଇଯାଇଛନ୍ତି। ପ୍ରତିଦିନ ବିଜେଡି ବିରୋଧରେ ସେ ଅସନ୍ତୁଷ୍ଟ ଝାଡୁଥିଲେ ବି ସଂଗଠନ କିନ୍ତୁ ଘୁଣ ଖାଇ ଚାଲିଛି। ବିଜେପି କାନ୍ଧରେ ବସି ରାଜନୈତିକ ଭବିଷ୍ୟତ ଗଢ଼ିବାକୁ ପ୍ରଦୀପ ଚିନ୍ତା କରୁଥିଲେ ବି ବିଭୂତି ଜେନା ତାଙ୍କ ରାସ୍ତାରେ କଣ୍ଟା ସାଜିଛନ୍ତି। 2009ରୁ ପ୍ରଦୀପଙ୍କ ବିରୋଧରେ ଲଢ଼େଇ କରି ଆସୁଛନ୍ତି ବିଭୂତି। ଗତ ନିର୍ବାଚନରେ ସେ ମାତ୍ର 3000 ଭୋଟରେ ହାରିଯାଇଥିଲେ। ବିଜେପିର ମଜବୁତ ସଂଗଠନ ଥିବାବେଳେ ପ୍ରଦୀପଙ୍କ ବିଦ୍ରୋହ ତାଙ୍କୁ ସୁହାଇଛି। ଆଗାମୀ ନିର୍ବାଚନରେ ସେ ବିଜେପି ନିକଟରେ ଜିତିବେ ବୋଲି ଆଶା ବାନ୍ଧିଛନ୍ତି, ଯେଉଁଥିପାଇଁ ପ୍ରଦୀପ ବିଜେପିକୁ ନ ଆସନ୍ତୁ ବୋଲି ବିଭୂତି ଚାହୁଁଥିବା ଜାଣିବାକୁ ମିଳିଛି। କାହିଁକିନା ପ୍ରଦୀପ ବିଜେପିକୁ ଆସିଲେ ବିଭୂତି ହିଁ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେବେ। ତେବେ ଦଳର ଗୋଟିଏ କୋଟରୀ ପ୍ରଦୀପଙ୍କ ଉପରେ ଆସ୍ଥା ପ୍ରକାଶ କରୁଛନ୍ତି, ଯେଉଁଥିପାଇଁ ପ୍ରଦୀପଙ୍କ ବିରୋଧରେ କେତେକ ତଥ୍ୟ ପ୍ରମାଣ ବିଭୂତି କେନ୍ଦ୍ରୀୟ ବିଜେପି ନେତାଙ୍କୁ ଧରାଇଥିବା ଜାଣିବାକୁ ମିଳିଛି। ଅନ୍ୟ ଏକ ଚର୍ଚ୍ଚା ଅନୁଯାୟୀ ପ୍ରଦୀପଙ୍କୁ ବ୍ରହ୍ମପୁର ଲୋକସଭା ଟିକେଟ୍ ଦେବାକୁ ବିଜେପି ଚାହୁଁଛି। ତେବେ ପୁଣି ଥରେ ବ୍ରହ୍ମପୁରରୁ ଲଢ଼ିବାକୁ ଭୃଗୁ ବକ୍ସିପାତ୍ର ଦିନରାତି ସଂଗଠନ କରୁଥିବା ଦେଖିବାକୁ ମିଳୁଛି। ଅତଏବ ଭୃଗୁ କିମ୍ବା ବିଭୂତି କେହି ବି ପ୍ରଦୀପଙ୍କୁ ବାଟ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି, ବରଂ ପ୍ରଦୀପ ସ୍ୱାଧୀନରୁ ଲଢ଼ିଲେ ତାହା ବିଜେପିକୁ ଫାଇଦା ହେବ ବୋଲି ଅଙ୍କ କଷା ଚାଲିଛି। ପଦ୍ମ ପୋଖରୀକୁ ଡେଇଁବା ପାଇଁ ପ୍ରଦୀପ ଜୋରଦାର କସରତ କରୁଥିବା ବେଳେ ତାଙ୍କୁ ନେଇ ଅନେକ କେଁ ରହିଛି। ଏପରିକି ପ୍ରଦୀପ ବିଜେପିକୁ ଆସିଲେ ଦଳର ବହୁ ପୁରୁଖା ନେତା ଶଙ୍ଖ ଫୁଙ୍କିବାର ବି ଆଶଙ୍କା ରହିଛି।